ଚାଲନ୍ତୁ, ଏଇ ମେଟ୍ରୋରେ ଆମେ ଯିବୁ ଆମ ଡେଷ୍ଟିନେସନକୁ। ଆଉ ବହୁତ ସାରା ଭେରାଇଟିର ଜିନିଷ ମିଳେ।
ଆଉ କିଛି ନାହିଁ ତାଙ୍କର। ସୋ ଚାଲନ୍ତୁ, ଖାଇକି ଏଠୁ ବାହାରିବା ଆମେ, ବହୁତ ଜୋର ଭୋକ। Hi friends, Jai Jagannath, good morning, welcome to our channel Runu Gunu Lifestyle କୁ। ମୁଁ ହେଲି ଗୁନୁ।
ମୁଁ ହେଲି ରୁନୁ।
ତ ଆପଣମାନେ ଆମକୁ ବହୁତ ଭଲ ଭାବରେ ଜାଣିଥିବେ। ତ ଆଜିର ପ୍ଲାନିଂ କିଛି ଅଲଗା ଅଛି ଆମର। ଆପଣମାନଙ୍କୁ ଦେଖେଇବୁ ସେ ଜିନିଷ ବି ଆଗକୁ। କାଲି ତ
ଚାଲନ୍ତୁ, ଏବେ ଯିବା। ଆଉ କୁଆଡ଼େ ଯାଉଛୁ, ଆପଣମାନେ ଆମ ସହିତ କନେକ୍ଟେଡ୍ ରୁହନ୍ତୁ, ଆଗକୁ ଜାଣିପାରିବେ କୋଉଠି ଯାଉଛୁ।
ଠିକ୍ ଅଛି। ତ ଆମେ ବାହାରିଲୁ, ଏବେ ଯାଉଛୁ ଚାଲିକି ବସଷ୍ଟାଣ୍ଡ। ସେଇଠୁ ବସଷ୍ଟାଣ୍ଡରୁ ବସିବୁ, ଯିବୁ ମେଟ୍ରୋକୁ। ମେଟ୍ରୋ ପରେ ଦେଖିବେ ଆପଣ ଆମେ କେଉଁଠିକି ଯାଉଛୁ। ଏପଟେ ରହିଲା ମୋ ସହିତ ରୁନୁ, ଇଏ ରହିଲା ଆମ ଘରର କୁକୁର। ମୁଁ ଯେତେବେଳେ କରିଦେଲେ ଦେଖିଲେ ତ। ସୋ ଚାଲନ୍ତୁ ଯିବା।
ଏବେ ଆମେ ବସ୍ ଧରିଦେଲୁ। ଏବେ ବସ୍ରୁ ଆପଣମାନଙ୍କ ପାଇଁ ବାହାରର କ୍ଲିପ୍ କିଛିଟା ନେଇଛୁ। ବସ୍ ଆମର ପ୍ରାୟ ଅଧା ଅଧି ବାଟ ଆସିଗଲାଣି, ଆଉ ରହିଲା ବାକି କିଛି ବାଟ। ତାପରେ ଆମେ ଯାଇକି ମେଟ୍ରୋରେ ପହଞ୍ଚିଯିବୁ। ତାପରେ ଆପଣମାନେ ଦେଖନ୍ତୁ, ଆମେ ମେଟ୍ରୋରୁ ଆଜି କୁଆଡ଼େ ଯାଉଛୁ। ଆଜି ଗୋଟେ ନୂଆ ଜାଗାକୁ ଆପଣମାନଙ୍କୁ ନେଇକି ଯାଉଛୁ, ଯେଉଁଠିକି ମୁଁ ବି କେବେ ଯାଇନି। ପତିଦେବ ଆଜି ମୋତେ ନେଇକି ଯାଉଛନ୍ତି। ଚାଲନ୍ତୁ ଦେଖିବା କେଉଁଠି ନେଉଛନ୍ତି। ଏବେ ଆମେ ମେଟ୍ରୋ ଷ୍ଟେସନରେ ପହଞ୍ଚିକି ଲିଫ୍ଟରେ ଚାଲିଛୁ ମେଟ୍ରୋ ଧରିବା ପାଇଁ। ଦେଖିପାରୁଥିବେ ଆପଣମାନେ, ଆମେ ଆସିକି ଉପରେ ପହଞ୍ଚିଗଲୁ। ଦେଖାଯାଉ ମେଟ୍ରୋ ଆମର କେତେବେଳେ ଆସୁଛି।
ଫାଇନାଲି ଆମେ ଭିତରକୁ ଆସି ସାରିଲୁଣି ଆଉ ୱେଟ୍ କରିଛୁ ଆମର ମେଟ୍ରୋ ପାଇଁ। କେତେବେଳେ ଆସିକି ପହଞ୍ଚୁଛି ଜଣା ନାହିଁ। ଚାଲନ୍ତୁ ଦେଖିବା କେତେବେଳେ ଆସୁଛି, ଆମେ କେତେବେଳେ ଯାଉଛେ।
ଏବେ ଆମ ମେଟ୍ରୋଟି ଆମ ଆଡ଼କୁ ଦ୍ରୁତ ଗତିରେ ମାଡ଼ି ଆସୁଛି, ଦେଖିପାରୁଥିବେ ଆପଣମାନେ। ଚାଲନ୍ତୁ, ଏଇ ମେଟ୍ରୋରେ ଆମେ ଯିବୁ ଆମ ଡେଷ୍ଟିନେସନକୁ। ଚାଲନ୍ତୁ, ଏବେ ମେଟ୍ରୋରେ ବସିବା ଆଉ ଆଗକୁ ଆମ ଡେଷ୍ଟିନେସନ୍ ଆଡ଼କୁ ଯିବା। ଏବେ ଆମେ ଆସିକି ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ। ମେଟ୍ରୋ ଷ୍ଟେସନ ଓହ୍ଲେଇଲା ପରେ ଆଉ କେଉଁଠିକି ଆମକୁ ଗାଡ଼ି ଧରି ଯିବାକୁ ପଡ଼ିଲାନି। ମେଟ୍ରୋ ଷ୍ଟେସନ ବାହାରେ ଆମ ଡେଷ୍ଟିନେସନଟି ଥିଲା। ଯାହା ହଉ, ସୁବିଧା ହେଲା। ବଟ୍ ଚାଲନ୍ତୁ ଭିତରକୁ ଯିବା। ଆ ଭିତରେ ଆମକୁ କ'ଣ ମିଳୁଛି, ଆଜି ଆମେ କ'ଣ କିଣିବା ପାଇଁ ଆସିଛୁ, ଆଗକୁ ଆପଣମାନଙ୍କୁ ଦେଖାଉଛି। ଏଠି ସବୁ କମ୍ ପ୍ରାଇସ୍ରେ ଆଉ ବହୁତ ସାରା ଭେରାଇଟିର ଜିନିଷ ମିଳେ। ମୁଁ ତ ଆଜି ଏଠି ଫାର୍ଷ୍ଟ ଟାଇମ୍ ଆସିଛି। ଜଣା ନାହିଁ ପତିଦେବ ଆଗରୁ ଆସିଥିଲେ କି ନାହିଁ। ପତିଦେବ ତ କହୁଥିଲେ 4 ବର୍ଷ ତଳେ ସେ ଆଜି ଆସିଥିଲେ। ଆଜି ପୁଣି ମୋତେ ନେଇକି ଆସିଛନ୍ତି, ମୋତେ ଆଉ ଦେବର୍ଜୀକି ନେଇକି ଆସିଛନ୍ତି। ଚାଲନ୍ତୁ ଦେଖିବା ଏଠି ଆମକୁ କ'ଣ ମିଳୁଛି କି ନାହିଁ। ଆଉ ଏଠି ଆକ୍ଚୁଆଲି ବହୁତ ଭିଡ଼। ଏ ମାର୍କେଟ ନାଁଟା ହେଉଛି କେୟାର ମାର୍କେଟ। ଏଟା ସଣ୍ଡେରେ ବହୁତ ଭିଡ଼ ହୁଏ ଆଉ ଖରା ହେଉଛି, ଭିଡ଼ ବି ଜୋର ଅଛି ଲୋକଙ୍କର। ଆପଣମାନଙ୍କ ପାଇଁ ଯେତିକି କ୍ଲିପ୍ ମୁଁ ନେଇପାରିବି ନିଶ୍ଚୟ ନେବି। ବାସ୍, ଏତେ ଭିଡ଼ରେ ଫୋନ୍ଟା ବି ୟୁଜ୍ କରିବା ପାଇଁ ଡର ଲାଗୁଛି, କାରଣ ଚୋରି ଚାରି ହେଇଯିବାର ବି ଡର ରହୁଛି। ଦେଖିବା, ଚାଲନ୍ତୁ ଆଗକୁ ଆହୁରି କେତେ ଭିଡ଼ ଅଛି କି ଫାଙ୍କା ଅଛି। ଯେଉଁଠି ଫାଙ୍କା ଥିବ ଆପଣଙ୍କ ପାଇଁ କିଛି କିଛି କ୍ଲିପ୍ ନେବି। ଆଉ ଏପର୍ଯ୍ୟନ୍ତ ତ ମୋତେ କିଛି ଏପର୍ଯ୍ୟନ୍ତ ମିଳିନି ମୁଁ ଯାହାଟା ନେବାକୁ ଚାହୁଁଛି। ଦେଖାଯାଉ ଆଗକୁ ମିଳୁଛି କି ନାହିଁ। ଆଉ ଯଦି ନ ମିଳିଲା, ଆଜି ପତିଦେବଙ୍କର ଧୁଲେଇ ହେବ ଆଉ ଭଲସେ। ଆଉ ଚାଲନ୍ତୁ ଆଗକୁ ଦେଖିବା। ଯେଉଁ ଖରାରେ ଦୌଡ଼ି ଦୌଡ଼ି ଆଣିଛନ୍ତି, ଯେଉଁଥିପାଇଁ ଆଇଛୁ, ଯଦି ସେ କାମଟା ନହେଲା ନା, ମନଟା ଦୁଃଖ ଲାଗିବ ଆଉ ଗୋଡ଼ରୁ ବି ବିନ୍ଧା ହେବ ଚାଲି ଚାଲିକା। ଦେଖାଯାଉ ଆମକୁ ଆମ ଜିନିଷଟା ମିଳିଯାଉଛି କି ନାହିଁ। ଏବେ ଆମର ସବୁ ସପିଂ ସରିଯାଇଛି। ଆମେ ଆସିକି ଏବେ ମେଟ୍ରୋରେ ୱେଟ୍ କରିଛୁ। ପତିଦେବ ଯାଇଛନ୍ତି ଟିକେଟ୍ କରିବା ପାଇଁ। ଟିକେଟ୍ କରିକି ଆସିଲା ପରେ ପୁଣି ଆମେ ଏଠୁ ମେଟ୍ରୋ ଧରିକି ଯିବୁ ଗୋଟେ ଜାଗାକୁ। ସେଠୁ ପୁଣି ଆମକୁ ବସ୍ ଧରିକି ଆମ ରୁମ୍ ପର୍ଯ୍ୟନ୍ତ ଯିବାକୁ ପଡ଼ିବ। ଏଇ ମେଟ୍ରୋ ଷ୍ଟେସନଟି, ମେଟ୍ରୋଟା ଆସେ ମାଟି ତଳେ। ମେଟ୍ରୋ ଅଛି, ମେଟ୍ରୋ ଟ୍ରାକ୍ଟା ମାଟି ତଳେ ଆଉ ଭିତରଟା ନା ପୁରା ଅନ୍ଧାର। ବାହାରେ ଦିନ କି ରାତି ଜଣାପଡ଼େନି, କି ବର୍ଷା କି ଖରା କିଛି ବି ଜଣାପଡ଼େନି। ବାସ୍ ମେଟ୍ରୋ ଆସେ, ମେଟ୍ରୋରେ ଲୋକ ବସନ୍ତି ଆଉ ଯାଆନ୍ତି। ମାନେ ଆଜିକାଲି ଟେକ୍ନୋଲୋଜି କେତେ ଆଗକୁ ଗଲାଣି, ମାଟି ତଳେ ବି ମେଟ୍ରୋ ଟ୍ରାକ୍ ବନେଇଛନ୍ତି।
ବର୍ତ୍ତମାନ ଆମେ ଫେରିକି ଆସିକି ମେଟ୍ରୋ ଇଏରେ ପହଞ୍ଚି ସାରିଲୁଣି। ଏଇଠି ଗୋଟେ ଫୋରମ୍ ମଲ୍ ଅଛି, ତ ଫୋରମ୍ ମଲ୍ ଆଡ଼କୁ ଆମେ ଯିବୁ, ଆପଣମାନଙ୍କୁ ଦେଖେଇବୁ ଫୋରମ୍ ମଲ୍ର ଦୃଶ୍ୟ। ତ କନେକ୍ଟେଡ଼ ରୁହନ୍ତୁ ଆମ ସହିତ। କିଣାକିଣି ସରିଲା ପରେ ରୁନୁଙ୍କର ଆଉ ରକିଙ୍କର ଦେଖନ୍ତୁ କେମିତି ଚାଲେ, ଆଗକୁ ମାଡ଼ି ଚାଲୁଛନ୍ତି। ଆଉ ତ କିଛି କାମ ନାହିଁ ଦୁଇଟାଙ୍କର, ସଦାବେଳେ ଖାଲି ଖାଲି ବୁଲିବୁ, କିଣିବୁ। ରୁନୁ ଦେଖ, କହୁଛନ୍ତି କିଛି ଦେଇନ ମୋତେ। ଆଉ କ'ଣ ଆଣିଥାନ୍ତ? ଏବେ ଧରିଛ ପକେଟ୍ ସେଇଆ ଦେଖା, ତମ ପର୍ସ ଖୋଲିକି ଦେଖା, କ'ଣ ଆଣିଛ କ'ଣ ନାହିଁ। ହଁ।
ଏବେ ଆସିକି ଆମେ ଫୋରମ୍ ମଲ୍ ପାଖରେ ପହଞ୍ଚିଗଲୁ। ଆକ୍ଚୁଆଲି ଏ ଫୋରମ୍ ମଲ୍ରେ ନା ମୋତେ କିଛି କିଣିବାକୁ ପସନ୍ଦ ଆସୁ କି ନ ଆସୁ, ମଲ୍ ମାନେ ତ ସବୁ କିଣିବାକୁ ପସନ୍ଦ ଆସିବ, ବଟ୍ ତା ଭିତରର ସେ ଯେଉଁ ଆଗଟା ଯେମିତି ଡେକୋରେଟ୍ କରିଛି ନା, ସେଇଟା ମୋତେ ବହୁତ ମସ୍ତ ଲାଗେ। ମୁଁ ଯେତେବେଳେ ବି ଆସେ, ଏଇଠି ଫଟୋଟା ଉଠେଇବା କଥା ମୋର ସାରା।
ତ ଆମେ ତିନି ଜଣ ଏଇଠି ବୁଲୁଛେ, ଦେଖନ୍ତୁ ଏ ଦୁଇ ଜଣଙ୍କୁ। ତ ବୁଲାବୁଲି ତ ସରିଲାଣି, ଟିକେ ଆଉ ଟିକେ ବୁଲିବାକୁ ରୁନୁଙ୍କର ଇଚ୍ଛା। ରୁନୁ ଅନଉଛନ୍ତି ଖାଲି ମୋତେ, ମାନେ ମୋଠୁ ପଟି ମାରିବାର ଇଚ୍ଛା ତାଙ୍କର। ତ ଚାଲନ୍ତୁ ଦେଖିବା ରୁନୁ କ'ଣ ପଟି ମାରୁଛନ୍ତି। ଇଏ ରହିଲା ଆମର କୁକୁର, ଫଟୋ ଉଠାଉଛନ୍ତି।
ଏଇଟା ହେଇଗଲା ମୋର ଫେଭରାଇଟ୍ ପ୍ଲେସ୍ ଫୋରମ୍ ମଲ୍ରେ। ବହୁତ ବଡ଼ ମଲ୍ ଆକ୍ଚୁଆଲି, ୟାକୁ କଭର୍ କରିବାଟା ତ ବହୁତ ମୁସ୍କିଲ, ଟୋଟାଲ୍ ସବୁଆଡ଼େ ବୁଲିବାଟା।
ଆମ ରୁନୁ ଏଇଠୁ ଦେଖିଛନ୍ତି କେଉଁ ଜିନିଷ ଜାଣିଛନ୍ତି ନା? ଏଇ ଦେଖନ୍ତୁ ସେଇଠି। ଏଇ ଜିନିଷ ଦେଖୁଛନ୍ତି, ମାନେ ନେବା ପାଇଁ ଇଏ ଜିନିଷକୁ ଆପଣ ମିନିମମ୍ 1500ରୁ କମ୍ ନାହିଁ ଷ୍ଟାର୍ଟିଂ ପ୍ରାଇସ୍। ହଁ, ଆଉ କ'ଣ? ତମକୁ ଏତେ ବଡ଼ ମଲ୍ ବୁଲେଇବା କାହିଁକି କିଛି କହିବେନି?
ମଲ୍ ବୁଲିବା କହିଲେ କ'ଣ କିଛି ତ କିଣିକି ଦଉନ, ଖାଲି ବୁଲି ବୁଲି କ'ଣ?
ଏଇଟା ଧରିଛ କ'ଣଟା ତାହେଲେ?
ଏଇଟା କ'ଣଟା ଆଣିଛ ତମେ? ପରିବା ଆଣିଛ ନା?
ପରିବା, ସେଇଟା ପରିବା। ସୁଇଟ୍ କର୍ନ ମୁଁ ଖାଇବି।
ନା, ତମେ ଜମା ଖାଇବନି।
ନା।
ସବୁ ଏକା ମୁଁ ଖାଇବି।
ଆଉ ଆପଣମାନେ ଦେଖିପାରୁଥିବେ, ଏଇଟା କେଡ଼େ ବଡ଼ ମଲ୍ଟା। ଏଇଟା ପୁରା ମାନେ ସିନେରୀରେ ଭରପୁର।
ଅରିଜିନାଲ ଏଇଟା ମେ ବି ପ୍ଲାଷ୍ଟିକ, ଏଇଗୁଡ଼ା ଅରିଜିନାଲ ଦେଖାଯାଉଛି।
ରୁନୁ କନଫ୍ୟୁଜ୍ ଅଛନ୍ତି, ଏଗୁଡ଼ା ପ୍ଲାଷ୍ଟିକ୍ କି କ'ଣ, ଦେଖି ଚାଲିଛନ୍ତି କ'ଣ ଏଗୁଡ଼ା ସବୁ। ରୁନୁ, ଇଏରେ ପହଞ୍ଚିଲ, କିଛି କନକ୍ଲୁଜନରେ ପହଞ୍ଚିଲେ, ଏଗୁଡ଼ା କ'ଣ?
ସେଠି ଅରିଜିନାଲ ପ୍ଲାଷ୍ଟିକ ମିକ୍ସ ଅଛି, ଏଠି କିନ୍ତୁ ପ୍ଲାଷ୍ଟିକ। ତା ଉପରଟା ବି ସେ ମିକ୍ସ ବାଲା।
ଆମକୁ ଲୁଟିବା ପାଇଁ କହିଲେନି ଟ୍ରେନରେ ଚାଲ ଯିବା। ଟ୍ରେନ୍ ଖୋଜୁଛନ୍ତି କୋଉଠି ଅଛି ବୋଲିକା। କୋଉଠି ଅଛି ଟ୍ରେନ୍ ଦେଖିଛ?
ଏପଟେ କ'ଣ, ଏପଟେ ଚଢିବ ନା କ'ଣ? ଥୋଡ଼ି ନା।
ରୁନୁ ଏଇପଟେ ଚଢ଼ିବେ ଯୋଉଠି। ରକି, ୟା ଏବେ କ'ଣ କରିକି ଗଲା? ରାଗି କ'ଣ ଖାଇବ କହୁଛି? କ'ଣ ଆଉ କ'ଣ ଖାଇବ? ଚିକେନ ବିରିୟାନୀ ଆଉ କ'ଣ? ମଟନ?
କିଛି ନଦେଲେ ବି ଘରେ ଭାତ କରିକି ଆଳୁ
ଭେଜ ପୁଲାଉ ଖାଇବି।
ହେଲା, ମୋର ସେମିତି କିଛି ଫରମାଇଶ।
ବୁଲା ସରିଲା, ଏବେ ଆମେ ବାହାରିଲୁ ଏଇ ମିନ୍ସ ମଲ୍ରୁ। ଯେଉଁଟାକି ଫୋରମ୍ ମଲ୍ ଥିଲା। ଇଏ ରହିଲା ଆମର କୁକୁର ମହାଶୟ, ଇଏ ରହିଲେ ରୁନୁ। ରୁନୁଙ୍କର ରାଗ ଆଜି କହିଲେ ନ ସରେ। ଆପଣ ଗଲେ ଜଣେଇବି କ'ଣ ପାଇଁ ସେ ରାଗିଛନ୍ତି, କ'ଣ ପାଇଁ ନାହିଁ। ତ ଫାଇନାଲି ଆମେ ଅର୍ଡ଼ର କରିଥିବା ବିରିୟାନୀ ଆସିକି ପହଞ୍ଚି ସାରିଲାଣି। ଆପଣମାନେ ଦେଖିପାରୁଥିବେ, ଏପଟେ ରହିଲେ ରୁନୁ ଆଉ ଇଏ ରହିଲା ଆମର ବିରିୟାନୀ, ଆଉ ସେପଟେ ରହିଲା ଆମର ରକି ମହାଶୟ। ଆଉ ବିରିୟାନୀର ଫଟୋ କେମିତି ନେଉଛନ୍ତି ଦେଖନ୍ତୁ। ତାପରେ ଆସିକି ପହଞ୍ଚିଗଲା ଆମର ଚିକେନ୍ ତନ୍ଦୁରୀ। ଚିକେନ୍ ତନ୍ଦୁରୀ ଏମିତି ମସ୍ତ ହେଇଥିଲା କି ରକି ବାବୁ ତାକୁ ମାନେ ଇଆଡ଼େ ସିଆଡ଼େ ଅନେଇକି ଖାଉଛନ୍ତି। କ'ଣ କହିବେ, ମାନେ ସେ କନସେନ୍ଟ୍ରେଟ୍ କରୁଛନ୍ତି ଆମ ଖାଇବା ଉପରେ କେବଳ, ଆଉ କିଛି ନାହିଁ ତାଙ୍କର। ସୋ ଚାଲନ୍ତୁ ଖାଇକି ଏଠୁ ବାହାରିବା, ଆମେ ବହୁତ ଜୋର ଭୋକ ବି। ତ ଆମେ ଏବେ ଆସିକି ପହଞ୍ଚି ସାରିଲୁଣି ବୁଲାବୁଲି କରିକି ଆମ ରୁମ୍ ପାଖାପାଖି। ଚାଲିକି ଯାଉଛୁ ଆମ ରୁମ୍ ଆଡ଼କୁ। ଏପଟେ ରୁନୁକୁ ଦେଖୁଥିବେ, ପୁରା ଧଇଁ ସଇଁ ହେଲାଣି ଚାଲି ଚାଲି। ସେ ଧରିକି ଯାଇ ଦୁର୍ବଳରୁ ଫେଲି ଯାଉଛନ୍ତି ଯେଉଁଟା କୁହନ୍ତିନି, ସେଇଭଳିଆ। ଆଉ ଏପଟେ ସେ ଧରିକି ଯାଉଛନ୍ତି ତାଙ୍କର ସାଲେଡ଼ ଆଣିଥିଲେ, ଆଉ କ'ଣ ସେଇଟା?
ମକା।
ସୁଇଟ୍ କର୍ନ।
ବ୍ୟାଗ ନେଇନ, ସେମିତି ଧରିକି ଆଣୁଛ।
ତାପରେ ଏପଟେ ରହିଲା ଆମର କୁକୁର ମହାଶୟ। ଆପଣଙ୍କର ଏକ୍ସପିରିଏନ୍ସ ଆଜି କେମିତି ରହିଲା ଖାଇକି?
ମସ୍ତ ଏକଦମ ସେ।
ହୁଁ।
ତଥାପି ଆହୁରି ମତଲବ କ'ଣ, ମୋମୋ ପାଇଁ ଜାଗା ଅଛି।
ମୋମୋ ପାଇଁ କୋଉ ପଟ ସାଇଡ଼୍ ଜାଗା ଅଛି?
ସବୁଆଡ଼େ ଜାଗା ଅଛି, ଯୋଉ ମୋମୋ ପାଇଁ ଫେଭରେଟ୍ ନା।
ତ ମାନେ ଦେଖିପାରୁଥିବେ ମାନେ କେତେ ଇଏ। ତ ଚାଲନ୍ତୁ ଯିବା, ରୁମ୍ରେ ପହଞ୍ଚିବା, ଦେଖିବା କ'ଣ ହେଉଛି ଆଗକୁ। ତ ସମୟ ଆସିକି ହେଲାଣି 10ଟା 5। ଆମର ଡିନର୍ ବି ସରିଲାଣି। ଆଜି ଡିନର୍ ଆମ ଘରେ ହେଇନଥିଲା, ସାର୍ଙ୍କ ଘରେ ହେଇଥିଲା। ତ ସେଥିପାଇଁ ଆମେ ଆପଣଙ୍କୁ ଦେଖେଇ ପାରିଲୁନି ଆମର ଡିନର୍ ଆଜି କ'ଣ ହେଇଥିଲା। ତ ଆଜି ଦିନ ସାରା ବୁଲାବୁଲି କରିବା ପରେ ବହୁତ ବି ଥକା ଲାଗୁଥିଲା, ଟିକେ ରେଷ୍ଟ ବି ନେଇଯାଇଥିଲି। ଆଉ ଏବେ ବାହାରିଲିଣି କୋଏମ୍ବାଟୁର ଯିବାକୁ। ମୁଁ ଆପଣମାନେ ଜାଣିଥିବେ ମୋତେ କୋଏମ୍ବାଟୁରରେ ଆଉ ଗୋଟେ ଫ୍ୟାକ୍ଟ୍ରି, ତ ସେଠିକି ବି ଯିବାକୁ ପଡ଼ୁଛି, ଦେଖିବାକୁ ପଡ଼ୁଛି, କାମ କରିବାକୁ ବି ପଡ଼ୁଛି ସେଠି। ତ ଆପଣ ଏଠି ବାହାରିକି ଯାଉଛି, ଆପଣଙ୍କ ରାସ୍ତାରେ ଭ୍ୟୁଜ୍ ବି ଦେଖେଇବି କ'ଣ ଅଛି କ'ଣ ନାହିଁ ଏତେବେଳେ। ତ ଚାଲନ୍ତୁ ଦେଖିବା, ଯିବା, ବାହାରିଯିବା ଏଠି ରୁମ୍ରୁ। ମୋ ବସ୍ ଅଛି 11ଟା 45ରେ। ବସ୍ର ବି ମୁଁ ଆପଣଙ୍କୁ ଦେଖେଇଦେବି କେମିତି ମୋ ବସ୍ କ'ଣ ନାହିଁ। ତ ଚାଲନ୍ତୁ ବାହାରିଯିବା, ସମୟ ବି ହେଲାଣି। ତ ଆପଣ
ତ ଫାଇନାଲି ମୁଁ ବାହାରି ପଡ଼ିଲି ମୋ ଡେଷ୍ଟିନେସନ୍ କୋଏମ୍ବାଟୁର ଆଡ଼କୁ। ବସ୍ରେ ବସି ମୋ ବସ୍ ବି ଛାଡ଼ି ସାରିଲାଣି। ଆପଣମାନେ ଦେଖିପାରୁଥିବେ ମୋ ରୁମ୍ରୁ ବାହାରିଲା ପରେ ମୋ ରୁମ୍ ସାଇଡ଼୍ରେ କିଛି ଭ୍ୟୁଜ୍ ବାଟରେ ଗଲାବେଳେ। ତ ଭ୍ୟୁଜ୍ ତ ବି ଏତେ ଖାସ୍ ନଥିଲା, କାରଣ ଅନ୍ଧାର ବି ହେଇ ଆସିଲାଣି। ଆପଣମାନେ ଦେଖିପାରୁଥିବେ ବହୁତ ବଡ଼ ବଡ଼ ହୋଟେଲ ବି ଏଇଠି ଅଛି। ଆପଣମାନେ ବିଶ୍ୱାସ କରିପାରିବେନି, ଏତେ ରାତି ପର୍ଯ୍ୟନ୍ତ, ରାତି ଆସି 10:30 11ଟା ହେଲାଣି, ତଥାପି ହୋଟେଲ ଗୁଡ଼ା ଖୋଲା ଅଛି। ତ ଏଇଟା ଦେଖିଥିବେ 3Mର ଫ୍ୟାକ୍ଟ୍ରି, ଏଇଟା କେତେ ବଡ଼ ଅଛି, ଏଇଟା ଭେଲ୍ର। ମୁଁ ଏବେ ବସ୍ରୁ ମୋର ଓହ୍ଲେଇ ସାରିକି ଚାଲିଲି ମୋ ମେନ୍ ଡେଷ୍ଟିନେସନ୍, ଯେଉଁଠି ମୁଁ ବସ୍ ଧରିବି। ତ ଇଏ ରହିଲା ଆପଣମାନଙ୍କ ପାଇଁ କିଛି ଭ୍ୟୁଜ୍ ଓଭର ବ୍ରିଜ୍ ଉପରେ ଗଲାବେଳେ।
ମୁଁ ଏବେ ପହଞ୍ଚି ସାରିଲି ମୋ ବସ୍ ଷ୍ଟାଣ୍ଡରେ, ଆଉ ଚାଲିକି ଯାଉଛି ମୋ ଆଉ ଗୋଟେ ଜାଗାକୁ ଯେଉଁଠି ମୋ ବସ୍ ରହିବ। ଏଇଟା ଆକ୍ଚୁଆଲି ମୋତେ ବସ୍ ଛାଡ଼ିଲା ଏଠି, ମୋତେ ଆଉ ଗୋଟେ ଜାଗାକୁ ଯିବାକୁ ପଡ଼ିବ, ସେଇଠୁ ମୋତେ ବସ୍ ଧରିବାକୁ ପଡ଼ିବ। ତ ସେ ଏଇଠୁ ସେଇଟା ପାଖାପାଖି ହେବ ଅଲମୋଷ୍ଟ 700 କି 800 ମିଟର। ତ ମୁଁ ଚାଲିକି ଯାଉଛି ଏବେ। ତ ଇଏ ହେଉଛି ମୋ ରାସ୍ତାର ଭ୍ୟୁଜ୍, ପୁରା ଅନ୍ଧାର ହେଇଗଲାଣି, ସବୁ ଲୋକ ପୁରା ଶୋଇସାଇ ପଡ଼ିଲେଣି। ତ ଚାଲନ୍ତୁ ଯିବା, ଦେଖିବା କେତେବେଳେ ବସ୍ ଅଛି। ମୋ ବସ୍ ତ ଆକ୍ଚୁଆଲି 11ଟା 45ରେ ଅଛି। ତ ଚାଲନ୍ତୁ ଦେଖିବା, ଠିଆ ହେବା, ୱେଟ୍ କରିବା କେତେବେଳେ ଆମ ବସ୍ ଆସୁଛି।
ତ ଫାଇନାଲି ମୁଁ ଏବେ ଆସିକି ପହଞ୍ଚିଲି ବସ୍ ଷ୍ଟାଣ୍ଡରେ, ଆଉ ଏଠି ଅପେକ୍ଷା କରିବାକୁ ପଡ଼ିବ ମୋ ବସ୍କୁ, କାରଣ ବସ୍ ଆସିବ ମୋର 10ଟା 45, ସରି, 11ଟା 45ରେ। ତ ଅଲମୋଷ୍ଟ ଆହୁରି 45 ମିନିଟ୍ ଏଇଠି ବସିବାକୁ ପଡ଼ିବ। ତାପରେ ଦେଖିବାକୁ ପଡ଼ିବ ବସ୍ କେତେବେଳେ ହେଉଛି କି ଲେଟ୍ କେତେ ହେଉଛି। ମୁଁ ଆପଣ ଦେଖେଇ ଦେଉଛି ମୋ ଏରିଆର ଭ୍ୟୁ। ସମୟ ଆସିକି ହେଲାଣି 12ଟା। ତ ମୋ ବସ୍ I think ପାଖାପାଖି ହେଇଗଲାଣି। ମୋତେ ମ୍ୟାପ୍ରେ ଶୋ କରୁଛି ଏବେ ରେଡ଼୍ ବସ୍ ଟ୍ରାକିଂରେ। ତ ଜଣା ନାହିଁ କେତେ ପାଖରେ ଅଛି। ଚାଲନ୍ତୁ ୱେଟ୍ କରିବା କେତେବେଳେ ଆସୁଛି। ମୁଁ ୱେଟ୍ ତ କରିଛି, ଅଲରେଡ଼ି 15 ମିନିଟ୍ ଓଭର୍ ହେଇସାରିଲାଣି ଅଧିକ। ଚାଲନ୍ତୁ ଦେଖିବା କେତେବେଳେ ଆସୁଛି ବସ୍ ମୋର।
ତ ଫାଇନାଲି ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହୁଁଛି, ମୋ ବସ୍ ଆସିକି ପହଞ୍ଚି ସାରିଲାଣି ସେଇଠି। ତ ବସ୍ ସେଠୁ ଏଠିକି ମୋ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ କେତେ ସମୟ ଲାଗୁଛି ଜଣା ନାହିଁ, କାରଣ ଟୋଲ୍ ଗେଟ୍ରୁ ଏଠିକି ଆସିବାକୁ ବୋଧେ ତାକୁ 15 ମିନିଟ୍ ଖଣ୍ଡେ ଲାଗିବ, କାରଣ ତା ଆଗରୁ ତିନିଟା ଚାରିଟା ବସ୍ ଥୁଆ ହେଇଛି। ତ ଚାଲନ୍ତୁ ଆଉ ଟିକେ ୱେଟ୍ କରିବା, ଦେଖିବା ଆମ ବସ୍ କେତେବେଳେ ଆସିକି ମୋ ପାଖରେ ପହଞ୍ଚ। ଫାଇନାଲି ଆମ ବସ୍ ଆସି ଆମ ପାଖରେ ପହଞ୍ଚିଗଲାଣି। ସୋ ଚାଲନ୍ତୁ ଆମେ ଆମ ବସ୍ ଭିତରକୁ ପଳେଇବା। ଫାଇନାଲି ମୁଁ ଆସିକି ପହଞ୍ଚିଗଲି ମୋ ବସ୍ରେ, ବଟ୍ ସେ ବସ୍ ବାଲା ଲାଇଟ୍ ଅଫ୍ କରିଦେଲା, ସେଥିପାଇଁ ମୁଁ ଆପଣଙ୍କୁ ମୋ ସିଟ୍ ଦେଖେଇ ପାରୁନି, ଯେଉଁଟାକି ମୁଁ ନେଇଛି ଲୋୟର ବର୍ଥରେ, LB3 ମୋ ସିଟ୍ ନମ୍ବର। ବଟ୍ ଇଏ ଲାଇଟ୍ ଅଫ୍ ପାଇଁ ମୁଁ ଆପଣଙ୍କୁ ଦେଖେଇ ପାରୁନି ମୋ ସିଟ୍ ପୁରା, ବଟ୍ ଟିକେ ଦେଖେଇ ଦେଉଛି ଯଦି ଆପଣଙ୍କୁ ଦେଖାଯାଉଥିବ। ଏଇଟା ହେଉଛି ମୋ ସିଟ୍, ଲୋୟର ବର୍ଥରେ ସ୍ଲିପର୍। ତ ଇଏ ହେଉଛି ମୋ ଯାଉଥିବା ବାଟର କିଛି କ୍ଲିପ୍ସ ଆପଣମାନଙ୍କ ପାଇଁ। ତ ଚାଲନ୍ତୁ, ଟାଇମ୍ ତ ବହୁତ ହେଲାଣି, ଆପଣମାନେ ଯାଆନ୍ତୁ ରେଷ୍ଟ ନେବେ, ମୁଁ ବି ଯାଉଛି ଟିକେ ରେଷ୍ଟ ନେବି।